ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗତକାଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ଫେରୱେଲ୍ ମିଟିଂର ଆୟୋଜନ କରାଯାଇଥିଲା। ତେବେ ଏହି ଅବସରରେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 19 ତାରିଖରେ ଆନୁଷ୍ଠାନିକ ଭାବେ ଅବସର ନେବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। 2024 ଫେବୃଆରୀ 7 ତାରିଖରେ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1963 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଶରଣ ସିଂ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି କରିବା ପରେ 1990 ମସିହାରେ ଆଇନଜୀବୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2010ରେ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ତାଙ୍କୁ ନିଯୁକ୍ତ କରିଥିଲେ ବିହାର ସରକାର। 2012ରେ ପାଟନା ହାଇକୋର୍ଟର ଅତିରିକ୍ତ ଜଜ୍ ଭାବେ ଜଷ୍ଟିସ୍ ଶରଣ ସିଂ ନିଯୁକ୍ତି ପାଇଥିଲେ। ପାଟନା ହାଇକୋର୍ଟରେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ତଥା କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଓଡ଼ିଶା ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ରହିଛନ୍ତି ଜଷ୍ଟିସ୍, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ଆସନ୍ତା 19 ତାରିଖରେ ଅବସର ନେବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସନ୍ଧ୍ୟାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଗତ ବର୍ଷ ଫେବୃଆରୀ 7 ତାରିଖରେ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ ପାଟନା ହାଇକୋର୍ଟରେ 12 ବର୍ଷ ଧରିକି ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ସେ ପାଟନା ହାଇକୋର୍ଟରେ ଆକ୍ଟିଂ ଚିଫ ଜଷ୍ଟିସ ଭାବରେ ମଧ୍ୟ 2023 ଫେବୃଆରୀ 6ରୁ 2023 ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଓଡ଼ିଶା ହାଇକୋର୍ଟକୁ ଆସିଥିଲେ। ଗତ ବର୍ଷ ଫେବୃଆରୀ 7 ତାରିଖରେ ଶପଥ ନେଇଥିଲେ ଓଡ଼ିଶା ହାଇକୋର୍ଟରେ। ଏବଂ ଯଦି ତାଙ୍କର କ୍ୟାରିୟର ଦେଖିବେ, ବେଶ ଲମ୍ବା କ୍ୟାରିୟର ଥିଲା ତାଙ୍କର ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କର। ଏବଂ 1990ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲଏଲବି ପାସ୍ କରିବା ପରେ ଜଣେ ଆଇନଜୀବୀ ଭାବେ ନିଜକୁ ରେଜିଷ୍ଟର କରିଥିଲେ ଏବଂ ପାଟନା ହାଇକୋର୍ଟରେ ପ୍ରାକ୍ଟିସ କରିଥିଲେ। ପାଟନାରେ ସେ ବିହାର ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଭାବରେ ଦୀର୍ଘ ଦିନ ଧରି ପାଟନା ହାଇକୋର୍ଟରେ କାର୍ଯ୍ୟ କରିଥିଲେ। କେନ୍ଦ୍ର ସରକାରଙ୍କ ଓକିଲ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 2012ରେ ପାଟନା ହାଇକୋର୍ଟରେ ଜଜ୍ ଭାବେ, ଅତିରିକ୍ତ ଜଜ୍ ଭାବେ 2012 ଏପ୍ରିଲ 5 ତାରିଖରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ସେ ବିଚାରପତି ଭାବରେ ଅନେକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇ ଆସିଛନ୍ତି। ଓଡ଼ିଶା ହାଇକୋର୍ଟରେ ମଧ୍ୟ ଅନେକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି ଏବଂ ଆସନ୍ତା 19 ତାରିଖରେ ସେ ଅବସର ନେବାକୁ ଯାଉଛନ୍ତି।
ବିଲକୁଲ, ଅବସର ନେବାକୁ ଯାଉଛନ୍ତି ଯିଏ ମୁଖ୍ୟ ବିଚାରପତି ରହିଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।